Hello friends, welcome back to our YouTube channel. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ବହୁତ ବଡ଼ ଇନଫର୍ମେସନ୍ ରହିଛି। ୟୁଜିର ଥାର୍ଡ଼ ସେମିଷ୍ଟାରର ପରୀକ୍ଷା ପ୍ରୋଗ୍ରାମଟି ଯାହାକି ପ୍ରକାଶ ପାଇସାରିଛି। ତ ଏଥିରେ କେଉଁମାନେ ପରୀକ୍ଷା ଦେଇପାରିବେ, କେଉଁ କେଉଁ ଆଡ଼ମିସନ୍ ବ୍ୟାଚ୍ର ଷ୍ଟୁଡେଣ୍ଟମାନେ ପରୀକ୍ଷା ଦେଇପାରିବେ, ତା ସହିତ କେବେଠାରୁ କେବେ ପର୍ଯ୍ୟନ୍ତ ଏକ୍ଜାମ୍ ଅଛି ଏବଂ କେଉଁ ଡେଟ୍ରେ କେଉଁ ଏକ୍ଜାମ୍ ଦେବେ, ଯାହାକି ସମସ୍ତ ଇନଫର୍ମେସନ୍, ଯାହାକି ଥିଓରି ଏବଂ ପ୍ରାକ୍ଟିକାଲର ସମସ୍ତ ଇନଫର୍ମେସନ୍ ଯାହାକି ଆପଣଙ୍କ ସହିତ ସେୟାର କରିବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ଯାଏଁ ହିଁ ଦେଖିନିଅନ୍ତୁ। ତ ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡିଟେଲ୍ସରେ ହିଁ ଜାଣିନେବା। ତ ସର୍ବପ୍ରଥମେ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ତୁମମାନଙ୍କର ଯେଉଁ ନୋଟିଫିକେସନ୍ କେବେ ରିଲିଜ୍ ହେଇଛି ନା 13ରେ, ଯାହାକି 13/2/2023ରେ ହିଁ ରିଲିଜ୍ କରାଯାଇଛି। ଏବଂ ଏଠାରେ କ'ଣ କୁହାଯାଇଛି ଦେଖନ୍ତୁ, "Program for the third semester regular and back university examination 2022" ଏବଂ 2021ର admission batch regular then and 2017, 18, 19 ଏବଂ 20ର ଆଡ଼ମିସନ୍ ବ୍ୟାଚ୍ର ବ୍ୟାକ୍ ଏବଂ ଅଫ୍ 3 ଇୟର୍ ଯାହାକି degree course in arts, science, commerce, pass ଏବଂ ଅନର୍ସ। ଓକେ, ତ ଜାଣିପାରିଲେ କି 2021ର ଆଡ଼ମିସନ୍ ବ୍ୟାଚ୍ ଷ୍ଟୁଡେଣ୍ଟମାନେ ଯାହାକି ଏକ୍ଜାମ୍ ଦେବେ, ତା ସହିତ ରେଗୁଲାର ଯେଉଁମାନେ କି 2021ର, ଦେନ୍ ତା ସହିତ 2017, 18, 19 ଏବଂ 20ର ଆଡ଼ମିସନ୍ ବ୍ୟାଚ୍ ଦେନ୍ ବ୍ୟାକ୍ ଷ୍ଟୁଡେଣ୍ଟମାନେ ହିଁ ଏଥିରେ ଏକ୍ଜାମ୍ ହିଁ ଦେବେ। ଏବଂ ଏଠାରେ କୁହାଯାଇଛି କି "It is notified for information of all concerned that the student those who have enrolled in plus 3 degree CBCS model in the academic session to 2017, 18, 19, 20 ଏବଂ 21 ଆର୍ଟ୍ସ, ସାଇନ୍ସ, କମର୍ସ ଏବଂ ଜେନେରାଲ ଏବଂ honours to appear the third semester regular and back university examination 2022। ତ ଏବଂ ତୁମର ଯେଉଁ ସିଡ୍ୟୁଲ୍ ଦିଆଯାଇଛି ଦେଖନ୍ତୁ, "Following the time schedule in conformity with the resolution strictly structure and syllabus 2016 and 19." Okay, ତ ଦେଖନ୍ତୁ, ଫୁଲ୍ ମାର୍କ ଏକ୍ଜାମିନେସନ୍ ରେଗୁଲାର ଏବଂ ବ୍ୟାକ୍ ଏକ୍ଜାମିନେସନ୍ 2021, 20 ଏବଂ 19ର ଯେଉଁ ଷ୍ଟୁଡେଣ୍ଟମାନେ ଆଡ଼ମିସନ୍ ବ୍ୟାଚ୍ର ଅଛନ୍ତି, ତ ସେମାନଙ୍କର 60 mark theory practical subject ରହିଛି 10ଟାରୁ 1 ପର୍ଯ୍ୟନ୍ତ, ଯାହାକି 3 ହାୱାର୍ସର ହେବ। ଦେନ୍ 80 ମାର୍କର ଥିଓରି, ଯେଉଁଟାକି ନନ୍ ପ୍ରାକ୍ଟିକାଲ ସବଜେକ୍ଟ ଗୁଡ଼ିକ 10ଟାରୁ 1 ପର୍ଯ୍ୟନ୍ତ ହେବ, ଯାହାକି 3 ଘଣ୍ଟାର ହିଁ ଏକ୍ଜାମ୍ ହେବ। ସେହିପରି ଦେଖନ୍ତୁ, 80 ମାର୍କର କମ୍ୟୁନିକେଟିଭ୍ ଇଂଲିଶ ରହିଛି, ଯେଉଁଟାକି OMR ବେସଡ୍ରେ ରହିଛି, 10ଟାରୁ 12ଟା ପର୍ଯ୍ୟନ୍ତ ହେବ, 2 ହାୱାର୍ସର ରହିଛି। ଦେନ୍ 25 ମାର୍କର ପ୍ରାକ୍ଟିକାଲ ରହିଛି, as per the practical program, practical program ଅନୁଯାୟୀ ହିଁ କରାଯିବ। ଓକେ, ତା ସହିତ ଦେଖନ୍ତୁ, ବ୍ୟାକ୍ ଏକ୍ଜାମିନେସନ୍, ଯେଉଁମାନେ କି 2017-18ର ଆଡ଼ମିସନ୍ ବ୍ୟାଚ୍ର ଷ୍ଟୁଡେଣ୍ଟମାନେ ବ୍ୟାକ୍ ଏକ୍ଜାମ୍ ଦେବେ, ସେମାନଙ୍କର 50 ମାର୍କ ଯାହାକି ଥିଓରି ରହିଛି, ପ୍ରାକ୍ଟିକାଲ ସବଜେକ୍ଟ 10ଟାରୁ 12ଟା ପର୍ଯ୍ୟନ୍ତ 2 ହାୱାର୍ସର ରହିଛି। ଦେନ୍ 80 ମାର୍କର ଏକ୍ଜାମ୍ ଯେଉଁ ରହିଛି ନନ୍ ପ୍ରାକ୍ଟିକାଲ ସବଜେକ୍ଟ, ସେଗୁଡ଼ିକ ଯାହାକି 10ଟାରୁ 1 ପର୍ଯ୍ୟନ୍ତ ହେବ, 3 ହାୱାର୍ସର ଦେନ୍ ରହିଛି। ଓକେ, ଏବଂ 80 ମାର୍କର କମ୍ୟୁନିକେଟିଭ୍ ଇଂଲିଶ ରହିଛି, OMR ବେସଡ୍ର 10ଟାରୁ 12ଟା ପର୍ଯ୍ୟନ୍ତ ରହିଛି, 2 ହାୱାର୍ସର ରହିଛି। ଦେନ୍ ତୁମମାନଙ୍କର 30 ମାର୍କର theory practical as per the practical program ହିସାବରେ ହିଁ କରାଯିବ। ଓକେ, ଏବଂ ଗୋଟିଏ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଯେଉଁଟାକି ତୁମମାନଙ୍କର କମ୍ୟୁନିକେଟିଭ୍ ଇଂଲିଶ ପାଇଁ ଯେଉଁଟାକି ଗୋଟିଏ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ତୁମମାନଙ୍କର କିପରି ଯାହାକି କୋଶ୍ଚିନ୍ ପାଟର୍ନ ରହିବ OMR ବେସଡ୍ରେ, ସମସ୍ତ ଇନଫର୍ମେସନ୍ ଯାହାକି ଏଠାରେ ମଧ୍ୟ ଜାଣିପାରିବେ। ଏବଂ ପ୍ରାକ୍ଟିକାଲ ଏକ୍ଜାମିନେସନ୍ ପ୍ରୋଗ୍ରାମ ଦେଖନ୍ତୁ, ରେଗୁଲାର ଏବଂ ବ୍ୟାକ୍ ଥାର୍ଡ଼ ସେମିଷ୍ଟାରର ଯାହାକି ଏଠାରେ କୁହାଯାଇଛି। ତ ଦେଖନ୍ତୁ, ଏଠାରେ ଯାହାକି ତୁମମାନଙ୍କର ଡେଟ୍ ଆଣ୍ଡ ଡେ ଦିଆଯାଇଛି, 1/3/2023 ଯାହାକି ଏକ୍ଜାମ୍ ଷ୍ଟାର୍ଟ ହେବାର ଡେଟ୍ ରହିଛି। ଦେନ୍ 10/3/2023ରେ ହିଁ ଶେଷ ହେବ। ଏଠାରେ ତୁମମାନଙ୍କର ଯାହାକି କେଉଁ ଡେଟ୍ରେ କ'ଣ ରହିଛି, ଏଠାରେ ହିଁ ଚେକ୍ କରିପାରିବ। ଓକେ, ତ ଦେଖନ୍ତୁ, ଏଇଭଳି ହିଁ ଚେକ୍ କରିବେ। ତ ତଳକୁ ଆସିବେ, ଥିଓରି ଏକ୍ଜାମିନେସନ୍ ପ୍ରୋଗ୍ରାମ ରହିଛି ଥାର୍ଡ଼ ସେମିଷ୍ଟାରର 11/3ରେ ରହିଛି ତୁମମାନଙ୍କର ଯାହାକି ଆର୍ଟ୍ସ, ସାଇନ୍ସ, କମର୍ସ, ପାସ୍ ଏବଂ ଅନର୍ସ, ଏଥିକ୍ସ ଆଣ୍ଡ ଭାଲ୍ୟୁ ଯାହାକି 25 ମାର୍କର ରହିଛି। ତ ସମସ୍ତ ଇନଫର୍ମେସନ୍ ଯାହାକି ଏଠାରେ ମଧ୍ୟ ଚେକ୍ କରିପାରିବେ। ସେଇଭଳି 13ରେ ରହିଛି ଏକ୍ଜାମ୍ ରହିଛି, 14ରେ ରହିଛି ଏବଂ ତା ସହିତ ଦେଖନ୍ତୁ, 16 ତାରିଖରେ ମଧ୍ୟ ଏକ୍ଜାମ୍ ରହିଛି, 18 ତାରିଖରେ ଏକ୍ଜାମ୍ ରହିଛି, 20 ରହିଛି, 21 ରହିଛି। ଓକେ, 21ରେ ହିଁ ଶେଷ ହେଉଛି ତୁମମାନଙ୍କର ଏକ୍ଜାମ୍। ତ ଏଇ PDFକୁ ଯଦି ଆପଣମାନେ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି, ତ ସେଥିରେ ଯାକି ଜଏନ୍ ହୁଅନ୍ତୁ। ଯଦି ଆମର ଲିଙ୍କ୍ କାମ କରୁନି ଫ୍ରେଣ୍ଡସ୍ ଜଏନ୍ ହେବା ପାଇଁ, ତ ଆପଣମାନେ ନିଜର ଟେଲିଗ୍ରାମକୁ ଯିବେ, ଦେନ୍ ଟେଲିଗ୍ରାମରେ ସର୍ଚ୍ଚ କରିବେ ହରିଶ ଓଡ଼ିଆ ଟିଭି। ଓକେ, ହରିଶ ଓଡ଼ିଆ ଟିଭି ସର୍ଚ୍ଚ କରିବେ, ଯେପରି ୟୁଟ୍ୟୁବରେ ଲୋଗୋ ଅଛି ସେଇଭଳି ହିଁ ଲୋଗୋ ଆସିବ। ତ ସେଥିରେ ହିଁ ଜଏନ୍ ହେବେ, ଦେନ୍ ଆପଣମାନେ ଏଇ PDFକୁ ଡାଉନଲୋଡ଼୍ କରିପାରିବେ। ତ ଏହି ଇନଫର୍ମେସନ୍ଟି ଯାହାକି ଫ୍ରେଣ୍ଡସ୍ ଉତ୍କଳ ୟୁନିଭର୍ସିଟି ତରଫରୁ ହିଁ ଆସିଛି, ଯେଉଁଟାକି ୟୁଜିର ଥାର୍ଡ଼ ସେମିଷ୍ଟର ପାଇଁ ଉତ୍କଳ ୟୁନିଭର୍ସିଟି ତରଫରୁ ହିଁ ଏହି ନୋଟିସ୍ଟି ରିଲିଜ୍ ହେଇଛି। ସୋ I Hope ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ like, share, comment and subscribe କରିବାକୁ ଜମା ବି ଭୁଲିବେ ନାହିଁ। Thanks for watching.